କୋଭିଡ-19 ପାଇଁ ପ୍ଲାଜମା ଥେରାପି। ଜଣେ ସୁସ୍ଥ ରୋଗୀଙ୍କ ଠାରୁ ପ୍ଲାଜମା ଥେରାପି ନେଇ ଦୁଇ ଜଣଙ୍କ ଜୀବନ ରକ୍ଷା କରିପାରିହେବ। ଦିଲ୍ଲୀର ଜଣେ 49 ବର୍ଷ ବୟସ୍କ ବ୍ୟକ୍ତି ଏଥିରେ ଏହି ପ୍ଲାଜମା ଥେରାପି କରାଇ ତାଙ୍କଠାରେ କରାଯାଇଛି। ମ୍ୟାକ୍ସ ହସ୍ପିଟାଲର ସାକେତ ଶାଖା କହିଛି ଯେ ରୋଗୀ ବର୍ତ୍ତମାନ ଭେଣ୍ଟିଲେଟର ଅଛନ୍ତି। ପ୍ଲାଜମା ଥେରାପି ଦ୍ୱାରା କରୋନା ଭାଇରସର ଏକ ସୁସ୍ଥ ରୋଗୀଙ୍କ ଠାରୁ ପ୍ଲାଜମା ନେଇ ଗତ ସପ୍ତାହରେ ଦିଲ୍ଲୀରେ ଟେଷ୍ଟ କରାଯାଇଥିଲା। ଏପ୍ରିଲ 4ରେ କୋଭିଡ-19 ପଜିଟିଭ ପରୀକ୍ଷା କରିଥିବା ରୋଗୀ ଜଣକ ତାଙ୍କ ପିତାମାତାଙ୍କ ସହ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଉଭୟଙ୍କୁ ମେଡିକାଲରେ ପ୍ଲାଜମା ଥେରାପି ଦିଆଯାଇଥିଲା। ହେଲେ ତାଙ୍କ ବାପାଙ୍କ ବୟସ 80 ବର୍ଷ ହୋଇଥିବାରୁ ଏପ୍ରିଲ 15ରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ପୁଅର ଦୁଇଥର କରୋନା ଭାଇରସ ଟେଷ୍ଟ କରାଯାଇଥିଲା, ଯାହା ନେଗେଟିଭ ବର୍ତ୍ତମାନ ସୁଦ୍ଧା ଆସିଛି। ଡାକ୍ତର ସନ୍ଦୀପ ବୁଧରାଜଙ୍କ କହିବା ଅନୁସାରେ ଜଣେ ସୁସ୍ଥ ବ୍ୟକ୍ତି 400 ମିଲିଲିଟର ପ୍ଲାଜମା ଦାନ କରିପାରିବେ, ଯାହା ଦୁଇ ଜଣଙ୍କ ଜୀବନ ରକ୍ଷା କରିପାରିବ।